ଦିଲ୍ଲୀ ନିର୍ବାଚନ ହେଭିୱେଟ୍ଙ୍କ ମତଦାନ। ନିଜ ନିଜ ବୁଥରେ ଭୋଟ ଦେଲେ ନେତା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦେଲେ ଭୋଟ। ଭୋଟ ଦେଲେ ଗୃହମନ୍ତ୍ରୀ ଅମିତ ଶାହା। ରାହୁଲ ଗାନ୍ଧୀ ସାବ୍ୟସ୍ତ କଲେ ମତାଧିକାର। ଦିଲ୍ଲୀ ନିର୍ବାଚନ ପାଇଁ ଆରମ୍ଭ ହୋଇଛି ଭୋଟିଂ ପ୍ରକ୍ରିୟା। ସକାଳ 7ଟାରୁ ଭୋଟିଂ ଆରମ୍ଭ ହୋଇଛି, ସନ୍ଧ୍ୟା 6ଟା ଯାଏଁ ଚାଲିବ। 70 ଆସନ ପାଇଁ ମଇଦାନରେ 699 ପ୍ରାର୍ଥୀ ରହିଛନ୍ତି। ନେତାଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 1.5 କୋଟି ଭୋଟର। ଶାସକ ଆପ୍, ବିଜେପି ଓ କଂଗ୍ରେସ ମଧ୍ୟରେ ଲଢ଼େଇ। ଆସନ୍ତା 8ରେ ଘୋଷଣା ହେବ ଫଳାଫଳ। ନିର୍ବାଚନ ହେଭିୱେଟ୍ଙ୍କ ମତଦାନ ଜାରି। ନିଜ ନିଜ ବୁଥରେ ଭୋଟ ଦେଇଛନ୍ତି ନେତା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦେଇଛନ୍ତି ଭୋଟ। ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ରାହୁଲ ଗାନ୍ଧୀ ସାବ୍ୟସ୍ତ କରିଛନ୍ତି ମତାଧିକାର। ଦିଲ୍ଲୀ ନିର୍ବାଚନ ପାଇଁ ଆରମ୍ଭ ହୋଇଛି ଭୋଟିଂ ପ୍ରକ୍ରିୟା। ସକାଳ 7ଟାରୁ ଭୋଟିଂ ଆରମ୍ଭ ହୋଇଛି, ସନ୍ଧ୍ୟା 6ଟା ଯାଏଁ ଭୋଟିଂ ପ୍ରକ୍ରିୟା ଚାଲିବ। 70 ଆସନ ପାଇଁ ମଇଦାନରେ 699 ପ୍ରାର୍ଥୀ ରହିଛନ୍ତି। ନେତାଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 1.5 କୋଟି ଭୋଟର। ଶାସକ ଆପ୍, ବିଜେପି ଓ କଂଗ୍ରେସ ମଧ୍ୟରେ ଏଥର ଜୋରଦାର ଲଢ଼େଇ ଦେଖିବାକୁ ମିଳୁଛି। ଆସନ୍ତା 8ରେ ଘୋଷଣା ହେବ ଫଳାଫଳ। ଶନିବାର ଦିନ ଆସିବ ଫଳାଫଳ। ତେବେ ଦିଲ୍ଲୀ ନିର୍ବାଚନ ପ୍ରକ୍ରିୟା ଆଜି ଆରମ୍ଭ ହୋଇଛି। ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ଭୋଟିଂ ପ୍ରକ୍ରିୟା ଜାରି ରହିବ। ନିର୍ବାଚନ ଅଧିକାରୀ ବା ନିର୍ବାଚନ କମିଶନଙ୍କ ପକ୍ଷରୁ ଯେଉଁ ସୂଚନା ରହିଛି, ସେହି ନିୟମ ଅନୁସାରେ ସମ୍ପୂର୍ଣ୍ଣ ଭୋଟିଂ ପ୍ରକ୍ରିୟା ଜାରି ରହିଥିବା ସୂଚନା ରହିଛି। ଦିଲ୍ଲୀ ନିର୍ବାଚନ ବର୍ତ୍ତମାନ ଭୋଟିଂ ପ୍ରକ୍ରିୟା ଜାରି। ଶାନ୍ତି ଶୃଙ୍ଖଳାର ସହିତ ଭୋଟିଂ ଚାଲିଥିବା ସୂଚନା ରହିଛି। ହେଭିୱେଟ୍ ମାନେ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ନିଜ ନିଜ ବୁଥରେ ଭୋଟ ଦେଇଛନ୍ତି ନେତାମାନେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭୋଟ ଦେଇଛନ୍ତି। ଗୃହମନ୍ତ୍ରୀ ଅମିତ ଶାହା, ରାହୁଲ ଗାନ୍ଧୀ ନିଜର ମତାଧିକାର ସାବ୍ୟସ୍ତ କରିଥିବା ସୂଚନା ରହିଛି। ଦିଲ୍ଲୀ ନିର୍ବାଚନ ପାଇଁ ଆରମ୍ଭ ହୋଇଯାଇଛି ଭୋଟିଂ ପ୍ରକ୍ରିୟା। ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ଚାଲିବ ଏହି ଭୋଟିଂ ପ୍ରକ୍ରିୟା। ଆପଣ ଦେଖୁଛନ୍ତି କିଭଳି ଭାବରେ ସୁରକ୍ଷା ମଧ୍ୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ନିଜ ନିଜର ମତାଧିକାର ସାବ୍ୟସ୍ତ କରି ଫେରିଛନ୍ତି ଏବଂ ଅମିତ ଶାହା ମଧ୍ୟ ମତାଧିକାର ସାବ୍ୟସ୍ତ କରିଥିବା ସୂଚନା ରହିଛି। ଗୃହ ରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଭୋଟ ଦେଇଥିବା ସୂଚନା। 70 ଆସନ ପାଇଁ ମଇଦାନରେ 699 ପ୍ରାର୍ଥୀ ରହିଛନ୍ତି।